ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଟ୍ୟୁସଡେ। ଦେନ୍ ଦେଖୁ, ଏବେ ଅନ୍ଧାର ହେଇଛି, ଟାଇମ୍ 6ଟା ହେଇଗଲାଣି। ତ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, 6ଟା 5 ହେଲାଣି। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ବହୁତ ଜୋରସେ ଶୀତ ହେଉଛି। ତାପରେ ମୋତେ ତ ଥଣ୍ଡା ହେଇଥିଲା, ହଜବେଣ୍ଡଙ୍କୁ ବି ଥଣ୍ଡା ହେଇଯାଇଛି। ତାଙ୍କ ଦେହଟା ବି ଭଲ ନାହିଁ। ମୁଁ ତାଙ୍କୁ କିନ୍ତୁ ମନା କରୁଛି, ତୁମେ ଆସନି। ହେଲେ ଯେହେତୁ ଏତେ ଜୋର ଥଣ୍ଡା ହେଉଛି, ସେ ସେଥିପାଇଁ ମାନେ ପୁଅକୁ ସ୍କୁଟିରେ ଛାଡ଼ିବାକୁ ରାଜି ନାହାନ୍ତି। ସେଥିପାଇଁ ବାଧ୍ୟରେ ଆସୁଛନ୍ତି ଉଠିକି। ଆଉ ଏଇ ପିଲାଟାକୁ ବି ଥଣ୍ଡା ଛାଡ଼ୁନି। ପିଲା ଆସୁଛନ୍ତି ସ୍କୁଟିରେ, କିନ୍ତୁ ଆ ଦେହ ଯେହେତୁ ଭଲ ରହୁନି, ସିଏ ସେଥିପାଇଁ ବାଧ୍ୟରେ ଆସୁଛନ୍ତି। ଆଉ ସ୍କୁଲ ବନ୍ଦ ବି କରିହେବନି ଯେ ଏବେ ତାଙ୍କର ବହୁତ ସାରା ପାଠ ବି ପଢ଼ା ହେଉଛି। ତେଣୁ ଥଣ୍ଡା ପାଇଁ ତ ଆଉ ସ୍କୁଲ ବନ୍ଦ କରିଦେବନି, ବାଧ୍ୟ, କ'ଣ କରିବା। ତ ଏଇ ବର୍ଷ ବୋଧେ ସବୁ ବର୍ଷର ରେକର୍ଡ଼ ଭାଙ୍ଗିଛି, କାହିଁକିନା ଏମିତି ଶୀତ ତ ମୋ ଜାଣିବାରେ ମୁଁ କେବେ ଦେଖିନି। ଛୁଆବେଳେ କ'ଣ ହେଉଥିବ ନାହିଁ ମୁଁ କହିପାରିବିନି, ବଟ୍ ବଡ଼ ହେଲା ପରେ ମୁଁ କାହିଁ ଏମିତିଆ ଶୀତ କେବେ ଫିଲ୍ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଶୀତ, ମାନେ ଘରେ ରହିଲେ ବି ମାନେ ଲାଗୁଛି ଏମିତି ବଡ଼ି କୋଲାପ୍ସ ହେଇଯାଉଛି, ହାତ ପାଦ ପୁରା ଥଣ୍ଡା ହେଇଯାଉଛି। ଛାଡ଼, ଯାହା ହେଉଛି ଚାଲୁ, ଆଉ କ'ଣ କରିବା। ତ ଆସି ପହଞ୍ଚିଗଲୁ ସ୍କୁଲ ପାଖରେ। ଏବେ ଶୀତ ପାଇଁ ବି ଜଲ୍ଦି ଖୋଲି ଦେଉଛନ୍ତି ଗେଟ୍ଟା, ପିଲାମାନେ ବାହାରେ ନ ଠିଆ ହେବେ ବୋଲି। ତାପରେ ତ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇ ଆସିଲୁ। ଚାଲିଲୁ ଏବେ ଆମ ଘରକୁ। ଏ ଶୀତରେ ଆଉ ୱାକ୍ କରିବାକୁ ଇଚ୍ଛା ହେଉନି। ସେମିତିରେ ଭାବୁଥିଲି ମୁଁ ଟିକେ ୱାକ୍ କରିବି ବୋଲି, କାହିଁକିନା ଜଣା ନାହିଁ କାହିଁ ମୋର ଏମିତି ସୁଗାର କୋଲେଷ୍ଟ୍ରଲ୍ ଏମିତି ବଢ଼ିଲା। ମେ ବି ମୁଁ ବିଲକୁଲ ଚଲାଚଲି ଜମା କରୁନି, ସେଥିପାଇଁ କି କ'ଣ ଜଣା ନାହିଁ। ତ ଆଜି ଫାଇନାଲି ଜହ୍ନି ତକ ସବୁ ତୋଳିଦେଲି, କାହିଁକିନା ଜହ୍ନି ତୋଳିବି ତୋଳିବି ବୋଲି ଭାବି ଭାବିକିରି ତୋଳୁନଥିଲି। ମୁଁ କହିଲି ବାବା ତୋଳିବେ, ବାବା ଆସିଲା ବେଳକୁ ବାବାଙ୍କର ମନେ ରହୁନଥିଲା। ତ ଏମିତି ହେଇକି ଫାଇନାଲି ଜହ୍ନି ତୋଳା ହେଇଗଲା। ଏତେ ସାରା ଜହ୍ନି ସବୁ ମିଳିଲା, ଆହୁରି ଅଛି, କିନ୍ତୁ ଜହ୍ନି ଗୁଡ଼ା ଆଉ ଟିକେ ଟିକେ ଛୋଟ ଅଛି, ତ କାଲି ତାକୁ ନେଇଯିବି ଆଉ ଆକୁ ଜହ୍ନି ପୋସ୍ତ କରିଦେବି। ତାପରେ କଲ୍ କଲି ମମିକୁ। ଆଉ ଆଜି ପୁଅ ଯିବ କେରଲା, ତ ତା'ର ଇଭିନିଂରେ ଅଛି, ତା'ର ଟ୍ରେନ୍ ଅଛି, ଟ୍ରେନ୍ ଟିକେଟ୍ ଦେଇଛନ୍ତି ତାଙ୍କ ଅଫିସ୍, ଆଉ ସେଇଥିପାଇଁ ମମି ତାର ଆସିଲା, କହିଲା ରୋଷେଇ କରିବା ପାଇଁ। କହିଲା ଉଷୁନା କରିବ, ଅରୁଆ ବି କରିବ, ତା ପାଇଁ ଅରୁଆ କରିବ। ପୁଅ କିନ୍ତୁ ଅରୁଆ ଖାଇଲା ମାନେ ଯାଉନି, ତାକୁ ଭଲ ଲାଗୁନି। ତ ସେଥିପାଇଁ କହିଲା ନାଇଁ, ଟ୍ରେନ୍ରେ ବସିକି ଯିବ, ସେଥିପାଇଁ ଅରୁଆ କରିବିନି, ତା ପାଇଁ ଉଷୁନା କରିବି। ଆଉ ଟ୍ରେନ୍ରେ ତ ଖାଇବା ପିଇବା ସବୁ ଆଡ଼୍ ହେଇଛି, ତ ସେଥିପାଇଁ ତ କିଛି କରିକି ବି ଦେବନି, ତ ସେଇଟା କହୁଥିଲା। ଆଉ ପୁଅକୁ ବି ବହୁତ ଜୋରସେ ଥଣ୍ଡା ହେଇଯାଇଛି। ତ ଏମିତି ଟିକେ କଥା ହେଲି ତା ସହିତ। ତାପରେ ଟିକେ ପୁଅ ସହିତ କଥା ହେଲି। ତାକୁ ଯେହେତୁ ଥଣ୍ଡା ହେଇଛି, ଖାଇଛି ଗୋଟେ ମାନେ କୋଲ୍ଡ ପାଇଁ ନାମକୋଲ୍ଡ ଖାଇଛି କହୁଥିଲା। ତାପରେ ତା ସହିତ ଅଳ୍ପ ସମୟ କଥା ହେଇଛି। ମମି ଡାକିଲା କ'ଣ ପାଇଁ, ମୁଁ କହିଲି ହଉ ଠିକ୍ ଅଛି, ତୁ ଯା, ତୋର ଯାହା ରଖିବା କଥା ରଖ। ତାପରେ ମୁଁ ଫୋନ୍ ରଖିଦେଲି। ତ ଏଇଠି ଦେଖନ୍ତୁ ମେଥି ମାନେ ଶାଗ। ତ ଆକ୍ଚୁଆଲି ସକାଳେ ମେଥି ଶାଗ ରଖା ହେଇଥିଲା 4 ବିଡ଼ା, ତ 2 ବିଡ଼ା ମୁଁ ହେଲା ଭାଜି ଦେଇଥିଲି, ଆଉ 2 ବିଡ଼ା ରଖିଛି। ଏଥିରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ତ ସ୍ୱସ୍ତିର ରୁମ୍ ବହୁତ ଗନ୍ଧିଆ କରିଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ, ତ ତାକୁ ସେଥିପାଇଁ କ୍ଲିନ୍ କରିଦେଲି। ସବୁବେଳେ ମାନେ ସେ କ୍ଲିନ୍ ନିଜେ ବି କରେ, ତା ରୁମ୍ଟା ବି ସେ କ୍ଲିନ୍ କରେ, କିନ୍ତୁ ସେଇଟା ତା ଇଚ୍ଛା ଅନୁସାରେ। ତ ଏଇଠି ତା ସନାଇର ମାମା ଦେଇଥିଲେ ତାକୁ ଗୋଟେ ଷ୍ଟୋରି ବୁକ୍। ତ ସେ ଆକ୍ଚୁଆଲି ତା ବର୍ଥଡ଼େକୁ ହିଁ ମଗେଇଥିଲେ, ତାପରେ ତ ଦେଖା ପାଉନଥିଲେ, ସେଥିପାଇଁ ଦେଇନଥିଲେ, ଆଜି ଦେଲେ। ତ ଏଇଠି ମୋ ପାଇଁ ବନେଇଥିଲେ ନିକିତି, ମୋତେ ଏଥିପାଇଁ ଭିଡ଼ିଓ କଲ୍ କରିଥିଲେ। ଦେଖିଲେ ଏଥିରେ ଆମର ମାଛ ଓଜନ କରିବା ତାଙ୍କ ସ୍କୁଲ ଆକ୍ଚୁଆଲି କହିଛନ୍ତି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବନେଇ ପାରିବିନି, ତମେ ମୋ ପାଇଁ 2ଟା ବନେଇ ଦିଅ। ତ ସେଥିପାଇଁ ସେ ବନେଇଥିଲେ ବୋଲି ମୋତେ ଦେଖାଉଥିଲେ, ଦେଖ ଏଇଟା ଠିକ୍ ଅଛି ନା ନାହିଁ।
ଖାଲି ଫଟୋ ଉଠେଇବେ, ଯାତ୍ରା କରିବେ, ଆଉ କିଛି ନାହିଁ। ମୁଁ କହିଲି ହଉ, ଯେଉଁଥିରେ ବନଉଛ ବନେଇ ଦିଅ। ତ ତାପରେ ଆସିଲି ଟିକେ ମେଥି ପରଟା ପାଇଁ ଚକଡ଼ିବା ପାଇଁ। ତ ଏଥିରେ ମୁଁ ପକେଇଛି ମେଥି ପତ୍ର, ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଛି। ପକେଇକି ତାକୁ ଭଲ ଭଲ ଭାବରେ ଆଗ ଚକଟି ଦେବି। ତାପରେ ବି ଆସିଲି ବନେଇବା ପାଇଁ ପରଟା। କିଛି ସମୟ ରଖିଦେଇଥିଲି, ତାପରେ ଆସିଲି। ତ ଏବେ ରେଡ଼ି ହେଲା। ତ ସ୍ୱସ୍ତିକ ପାଇଁ ଟିକେ ବୁଟ ଡାଲି ତରକାରୀକୁ ମେଥି ପରଟା ସେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଖାଇବ। ତାପରେ ଏଇଟା ମୋର ଫଟୋ ସୁଟ୍ ପାଇଁ ଥିଲା। ଆଉ ସ୍ୱସ୍ତିକ ଖାଇକି ତାକୁ ଭଲ ଲାଗିଲା, କହିଲା ଠିକ୍ ଅଛି। ମୁଁ ତାକୁ ଯେମିତି କହିଦେଲି ସବୁଦିନ ବନେଇବି, ନା ନା ସବୁଦିନ ବନାଅନି, ତ ଏମିତି ହିଁ କହିଲା। ଦେନ୍ ତାପରେ ସାଙ୍ଗ କଲ୍ କରିଥିଲା, ସେ ଯାଇଥିଲା ଡକ୍ଟରଙ୍କ ପାଖକୁ ଆଜି ସକାଳେ। ତ ସେୟା କହୁଥିଲା, ଆକ୍ଚୁଆଲି ତାର ବି ଏବେ ଡେଲିଭରି ଡେଟ୍ ପାଖାପାଖି ହେଇଗଲାଣି, ତ ସେଥିପାଇଁ ଆଜି ଯାଇଥିଲା ଚେକଅପ୍ ପାଇଁ। ତ କହିଛନ୍ତି ଆସିବା ପାଇଁ ଫ୍ରାଇଡ଼େ। କହିଲେ ଯଦି ସେମିତି କିଛି ପେନ୍ ଫେନ୍ ହେଲା ତାହେଲେ ଫ୍ରାଇଡ଼େ ଆସିବ, ନହେଲେ ଯାଇ ଏକାଥରେ ମଣ୍ଡେ ଆସିବ। ତ ସେଥିପାଇଁ କହୁଥିଲା ସକାଳଠୁ ଯାଇଥିଲି, ଏବେ ଜଷ୍ଟ ଆସିଲି। ଆସିକି ମୁଁ କହିଲି କ'ଣ ଖାଇଛୁ କ'ଣ? ତ ସେ କହୁଥିଲା ମୁଁ ଟିକେ ପିଇଛି ଖାଲି ଜୁସ୍ ଫୁସ୍ ଇଏ। ହସ୍ପିଟାଲ କେସ୍ ମାନେ ତୁମେ ଇଏ କରିବାକୁ ପଡ଼ିବ। ତାପରେ କହୁଥିଲା କେମିତି କ'ଣ ବେବି ଇଏ ଅଛି, ୱେଟ୍ ଫୱେଟ୍ ଆଉ କିଛି ମାପି ନଥିଲା, ମାନେ ଅଲ୍ଟ୍ରାସାଉଣ୍ଡ କରିନି। ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ କ'ଣ କେମିତି ଅଛି। ବଟ୍ ତାକୁ ବହୁତ ଇଏ ଲାଗୁଥିଲା। ତା ସହିତ ମୁଁ କଥା ହେଲି, ମୁଁ କହିଲି ନାଇଁ ତୁ ରେଷ୍ଟ ନେ, ଆମେ ପରେ କଥା ହେବା। ତ ସେଥିପାଇଁ ତା ସହିତ କଥା ହେଇକି ମୁଁ ଫୋନ୍ ରଖିଦେଲି। ତ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ପକେଇଛି। ଏଇଟା ଗାଜର ବିଟ୍ ସେଇଟା, ଆଉ ଏଇଟା ଗୋଟେ ଅର୍ଜନ ଛେଲି ପକେଇଛି ଏଥିରେ 2ଟା ଗ୍ଲାସ୍। ଆଉ ଏଇଟା ହେଲା ମେଥି ମାମାଙ୍କର, ଆଉ ଏଠି ବାବା ମାମାଙ୍କ ପାଇଁ ବାଦାମ। ତ ଟାଇମ୍ ଏବେ ହେଇଗଲାଣି 11:25, ଆଉ ମୁଁ ଚାଲିଲି ଶୋଇ। Tata, bye bye.